ମୋ ପ୍ରତି ସିମ୍ପାଥି ଦେଖେଇବା ପାଇଁ ତମେ ଏସବୁ କରୁଛ ନା? ତମେ ଏସବୁ କରି ମହାନ ହବାକୁ ଯାଉଛ, ଦୁନିଆକୁ ଦେଖେଇବାକୁ ଯାଉଛ, ଦେଖ ମୋ ଭଲ ପାଇବା କେତେ ବଡ଼, ଆଉ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ କେମିତି ମୋ ଲାଇଫକୁ ବର୍ବାଦ କରିଦେଲି। ଗୋଟେ କଥା ମନେ ରଖ ତରୁଣ, ମୁଁ ତମର ଏ ଇଚ୍ଛାକୁ କେବେ ବି ପୁରା ହବାକୁ ଦେବିନି। ମତେ କାହାର ବି ସିମ୍ପାଥି ଦରକାର ନି କି ତମର ସାଥ ମତେ କେବେ ବି ଦରକାର ନି।
Shut up, Tara. Shut up. ତମକୁ ତ୍ରିଶାର ଫିଲିଙ୍ଗସ୍ ଜଣା ପଡୁଛି, ଆଉ ମୋ ଫିଲିଙ୍ଗସ୍ ତମ ପାଇଁ କିଛି ବି ମାଇନେ ରଖୁନି।
ତରୁଣ, ତମ ଫିଲିଙ୍ଗସ୍ ନା ରିଆଲିଟି ବଦଳି ଯିବନି।
ତମେ କଣ ଭାବୁଛ? ତମେ ଯାହା କହୁଛ ସେଇଟା ରିଆଲିଟି, ଆଉ ନିଜକୁ ଏମିତି ତିଳ ତିଳ କରିକି ମାରିବା ହଉଛି ରିଆଲିଟି? ଏ କ୍ୟାନ୍ସରକୁ ଡରି ନିଜ ଭଲ ପାଇବାକୁ ଆଉ କାହା ହାତକୁ ଟେକିଦେବା ହଉଛି ରିଆଲିଟି, ନା ଆଉ କାହା ମନକୁ ରଖିବା ପାଇଁ ନିଜ ମନକୁ ମାରିଦେବା ହଉଛି ରିଆଲିଟି? ଯଦି ଏଇଟା ରିଆଲିଟି, ତାହେଲେ ମୁଁ ସେ ରିଆଲିଟିକୁ ଆକ୍ସେପ୍ଟ କରିପାରିବିନି। ତୁମଠାରୁ ମୁଁ ନିଜକୁ ଅଲଗା କରି ବଞ୍ଚି ପାରିବିନି। ପ୍ଲିଜ ପାର୍ଟନର, ମତେ ତମଠୁ ଅଲଗା କରନି, ନହେଲେ ମୁଁ ସତରେ ମରିଯିବି। ପ୍ଲିଜ ମତେ ଅଲଗା କରନି, ପ୍ଲିଜ।
ତମ ପରି ସ୍ୱାର୍ଥପର ଝିଅ ମୁଁ ମୋ ଲାଇଫରେ ଦେଖିନି, ଯିଏ ନିଜ ଖୁସି ପାଇଁ ନିଜ ବେଷ୍ଟ ଫ୍ରେଣ୍ଡର ଖୁସିକୁ ବି ଜାଳି ଦେଇପାରେ, ତା ଜୀବନକୁ ନଷ୍ଟ କରିଦେଇପାରେ।
ନା, ମୁଁ ପାରିବିନି। ମୁଁ ତମ ଭଲ ପାଇବାର ଯୋଗ୍ୟ ନୁହଁ ତରୁଣ। ମୁଁ ମୋ ନିଜ ଖୁସି ପାଇଁ ତମକୁ ଏମିତି କଷ୍ଟ ଦେଇପାରିବିନି, ଦେଇପାରିବିନି ମୁଁ। ମୁଁ ସ୍ୱାର୍ଥପର ନୁହଁ, ସ୍ୱାର୍ଥପର ନୁହଁ।
Please please Tara, please relax, କିଛି ବି ହେଇନି।
ପ୍ଲିଜ ପ୍ଲିଜ ତରୁଣ, ତମେ ମୋଠୁ ଦୂରେଇକି ରୁହ ପ୍ଲିଜ। ମୁଁ କେବଳ ତମ ଜୀବନର ଗୋଟେ ଖରାପ ସ୍ୱପ୍ନ। ପ୍ଲିଜ ପ୍ଲିଜ ଦୂରେଇକି ରୁହ ପ୍ଲିଜ।
Doctor, doctor,
please ସ୍ୱାର୍ଥପର ନୁହଁ।
ତାରା ପ୍ଲିଜ କାନ୍ଦ ବନ୍ଦ କର, କିଛି ବି ହେଇନି। ମୁଁ ତମ ସାଥିରେ ଅଛି ତାରା, କିଛି ବି ହବନି। ଡକ୍ଟର!
କଣ ହେଲା ତରୁଣ?
ରିୟା, ଦେଖ ତାରା କେମିତି।
ତମେ ଟିକେ ସାଇଡ୍ ହୁଅ, ମୁଁ ଦେଖୁଛି। ତରୁଣ, ମୁଁ ତମକୁ କହିଥିଲି ନା ତାରାଙ୍କୁ କିଛି ବି କଥା ହର୍ଟ ନ ହେବା ଭଲ। ତାହେଲେ
I am sorry Riya, ଏସବୁ ମୋରି ପାଇଁ ଆଜି ହେଇଗଲା। ଏସବୁ ପାଇଁ ମୁଁ ଦାୟୀ।
ଏମିତି ଭାଙ୍ଗି ପଡ଼ିଲେ ହେବନି ତରୁଣ, ପ୍ଲିଜ୍ ତମେ ଟିକେ ତାରାଙ୍କର ଧ୍ୟାନ ରଖ। ତାରାଙ୍କ ଟେମ୍ପରେଚର ଅଧିକ ଅଛି, ମୁଁ ତାଙ୍କୁ ମେଡ଼ିସିନ ଦେଇଦେଇଛି। ହଁ, ତାଙ୍କର ଯଦି ନିଦ ଭାଙ୍ଗିଯାଏ ତାହେଲେ ତମେ ମୋତେ କଲ୍ କରିବ।
ଦୁନିଆ ପଥର ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
I'm sorry partner, ବୁଝିପାରୁନି ଆମ ଭଲ ପାଇବାରେ ଏତେ ବାଧା କାହିଁକି? କାହିଁକି ଆମେ ଦୁହେଁ ଏକ ହେଇପାରୁନୁ? ତମେ ବି ତ ମତେ ଭଲ ପାଅ, ହେଲେ କାହିଁକି ସେ ଭଲ ପାଇବାକୁ ତମେ ତମ ନିଜ ଭିତରେ ମାରି ଦଉଛ? କାହିଁକି ପାର୍ଟନର, କାହିଁକି? ଏବେ ଯାହା ବି ହଉ, ମୁଁ କିନ୍ତୁ ତମ ସାଥ ଛାଡ଼ିବି। ତମେ ମତେ ଗାଳି କର, ମାର, ଯାହା ବି କୁହ, ତରୁଣ କେବଳ ତାରା।
ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ମା, ତମ ନାଁଟା ତ କ'ଣ କହିଲନି?
ମୋ ନାଁ ତାରା।
ତାରା? ଇଏ ତ ମୋ ଜୀବନ, ମୋ ଝିଅ। ମୋ ତାରା ବି ଏତିକି ବଡ଼ ହେଇଯିବଣି। ଏମିତି ପରୀଟେ ଭରି ଲାଗୁଥିବ। ଏମିତି ହସିଲେ କାନ୍ଦିଲେ ଠିକ ଏମିତି ଦେଖାଯାଉଥିବ। ଇଏ କ'ଣ ମୋ ତାରା? ମୋ ତାରିଣୀ କୁଆଡ଼େ ଗଲା? ଆଉ ମୋ ପରିବାର ସେମାନେ?
ଝିଅ ନୁହଁ। ଆରେ ମୋ ଝିଅ ହେଇଥିଲେ ସିଏ ହସ୍ପିଟାଲ କାହିଁ ଆସିଥାନ୍ତା? ଇଏ ମୋ ଝିଅ ନୁହଁ। ହେଲେ ଏ ଝିଅକୁ ଦେଖିଲେ ମୋତେ ଏମିତି କାହିଁ ଲାଗୁଛି ଯେ ୟା ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି, ଯେମିତି ମୁଁ ଆକୁ ବହୁତ ବହୁତ ଆଗରୁ ଜାଣିଛି। ଯେଉଁଠି ତା କାନ୍ଦ କେହି ଶୁଣିପାରିଲେନି, ମୁଁ କେମିତି ଶୁଣିକି ତା ପାଖକୁ ଚାଲିଗଲି। ଏସବୁ କ'ଣ ହେଇପାରେ? ନା, ମୋତେ ଏସବୁ ଜାଣିବା ପାଇଁ ହେଲେ ତା ପାଖକୁ ଯିବାକୁ ହେବ। ହଁ, ଯିବାକୁ ହେବ। ଆରେ ଏବେ ତ ସିଏ ଶୋଇଛନ୍ତି, ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। କାଲି ସକାଳ ହଉ, ଆସିକି କଥା ହେଇଯିବି। ହଁ, ମୁଁ ଜାଣିନି ରେ ମା, ତୋ ସହିତ ମୋର କି ସମ୍ପର୍କ ଅଛି। ତୋତେ ଦେଖିଲା ପରେ କାହିଁକି ତୁ ନିଜର ନିଜର ପରି ଲାଗୁଛୁ। ଭଗବାନ କରନ୍ତୁ ତୁ ଜଲ୍ଦି ଜଲ୍ଦି ଠିକ୍ ହେଇଯା।
ବାରମ୍ବାର ତତେ କହିଲି ମୋ ରାସ୍ତାରେ ଆସନା ଆସନା ଆସନା, ହେଲେ ତୁ ଶୁଣିଲୁ? ଏବେ ଦେଖ ତାର ପରିଣାମଟା କ'ଣ ହେଲା।
ଏମିତି ସ୍ୱପ୍ନ, ତାମାନେ ସେ ତ୍ରିଷା କ'ଣ ସତରେ ମୋ ତାରା ପାଖକୁ? ନାଇଁ, ମୋ ଫୋନ୍।
ଭାଉଜ? ହଁ ଭାଉଜ, କୁହ।
ହଁ ତରୁଣ, ତମେ କୋଉଠି ଅଛ?
ହସ୍ପିଟାଲରେ।
ତାରା ପାଖରେ ଅଛ ନା?
ହଁ, କ'ଣ ହେଲା କି? ସେ ତ ଶୋଇଛନ୍ତି। କ'ଣ କିଛି କାମ ଥିଲା କି?
ନାଇଁ ନାଇଁ, ଠିକ୍ ଅଛି। ଆଚ୍ଛା ପ୍ଲିଜ୍ ଦେଖ, ତମେ ତାରା ପାଖେ ପାଖେ ରହିବ, ତାକୁ ଛାଡ଼ିକି କୁଆଡ଼େ ବି ଯିବନି।
Don't worry ଭାଉଜ, ମୁଁ କହିଥିଲି ନା ତୁମକୁ ମୁଁ ତାରାଙ୍କର ଧ୍ୟାନ ରଖିବି, ତମେ ଜମା ବି ବ୍ୟସ୍ତ ହୁଅନି।
ଠିକ୍ ଅଛି। ହେ ପ୍ରଭୁ, ମୋ ତାରାକୁ ସବୁ ବିପଦରୁ ରକ୍ଷା କର। ସେ ତ୍ରିଷାକୁ ମୋ ତାରା ପାଖରୁ ଯେମିତି ହେଲେ ବି ଦୂରେଇ ରଖିବାକୁ ହବ, ଯେମିତି ତା ଛାଇ ବି ମୋ ତାରା ଉପରେ ପଡ଼ିବନି।
ତ ତମେ ଏଠି କ'ଣ କରୁଛ? ମୁଁ ନଥିଲା ବେଳେ ମୋ ରୁମକୁ ଆସିବା ପାଇଁ ତମର ସାହସ କେମିତି ହେଲା?
ତ୍ରିଷା, ମୁଁ କିଏ କହିଲ? ତମେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ଏ ଘରର ବଡ଼ ବୋହୂ। ଆଉ ବୋହୂ ହିସାବରେ ମୁଁ ଚାହିଁଲେ ଏ ଘରେ କୋଉ ରୁମ୍କୁ ବି ଯାଇପାରିବି। ସେଥିପାଇଁ ସାହସର ଆବଶ୍ୟକତା କ'ଣ? ଖାଲି ଅଧିକାର ଦରକାର, ଆଉ ଯୋଉଟା ମୋ ପାଖରେ ଅଛି।
ହେଲେ ଭାଉଜ, ଏଇଟା ମୋ ରୁମ୍। ମୋ ବିନା ପରମିଶନରେ ମୋ ରୁମକୁ ଆସିବାର ମାନେ କ'ଣ?
ଆଚ୍ଛା, ତମେ ବିନା ପରମିଶନରେ ଆମ ଘରେ ରହି ଆମକୁ ଧୋକା ଦେଇପାରିବ, ହେଲେ ମୁଁ ବିନା ପରମିଶନ ତମ ରୁମ୍କୁ ବି ଆସିପାରିବିନି? ଆରେ ତ୍ରିଷା, ଦେଖିଲ ତମ ମୁହଁରେ କେତେ ଝାଳ ଅଛି, ପୋଛିଦିଅ, ନହେଲେ ଏତେ କଷ୍ଟରେ ଯୋଉ ମେକଅପ୍ ନେଇଛ ସବୁ ଖରାପ ହେଇଯିବ।
ଦେଖ ଭାଉଜ, ଭଲରେ ଭଲରେ କହୁଛି, ସେଇଠୁ ସେଇଠୁ ଚାଲିଯାଅ, ନହେଲେ।
ନହେଲେ କ'ଣ? ନହେଲେ କ'ଣ? ଏଥର ବି ମୋ ଉପରେ ଦୋଷ ଦବ? ଆଚ୍ଛା, ଏଥର କ'ଣ କହିବ? ମୁଁ ତୁମକୁ ମାରିବାକୁ ଆସିଥିଲି ନା ତୁମକୁ ଧମକ ଦେବାକୁ ଆସିଥିଲି? କୁହ। ନାଇଁ, କହିଦିଅ ଏଥର କ'ଣ ପ୍ଲାନ୍ କରୁଛ। ଗୋଟେ କାମ କର ତ୍ରିଷା, ଆଜି ତୁମକୁ ଯେତେ ମିଛ କାହାଣୀ କହିବାର ଅଛି କହିଦିଅ, ପ୍ଲାନ୍ କର, ଯାହା ଇଚ୍ଛା କର, ହେଲେ ତା ସହିତ କାଲି ଏ ଘରୁ ଯିବା ପାଇଁ ନିଜ ବ୍ୟାଗ୍ ବି ପ୍ୟାକ୍ କରିଦିଅ।
ଏଇ ଘରେ ତମେ ଯେତେ ଡ୍ରାମା କରିବା କଥା କରିଦେଲ, ଆଉ ନୁହଁ। ଏବେ ସମୟ ଆସିଯାଇଛି ତମକୁ ଏ ଘରୁ ବିଦାୟ ଦେବାର।
ଭାଉଜ, ତମେ କ'ଣ ମତେ ଛୋଟ ଛୁଆ ଭାବିଛ? ତମେ ଆସିବ, ମତେ ଡରେଇବ, ଆଉ ମୁଁ ଡରିକି ଏଠୁ ଚାଲିଯିବି? ମୁଁ ଏ ଘରକୁ ନିଜ ଇଚ୍ଛାରେ ଆସିଥିଲି, ଠିକ୍ ସେମିତି ଏ ଘରୁ ମୁଁ ନିଜ ଇଚ୍ଛାରେ ହିଁ ଯିବି।
ନା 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 ନା, ଜମା ବି ନୁହଁ। ତମେ ଏ ଘରକୁ ନିଜ ଇଚ୍ଛାରେ ଆସିଥିଲ ସତ, ହେଲେ ଏ ଘରୁ ଯିବ ଆମମାନଙ୍କ ଇଚ୍ଛାରେ। ତ୍ରିଷା, ମୁଁ ଜାଣିଛି ତମେ ଗୋଟେ ବହୁତ ବଡ଼ ମତଲବୀ ଝିଅ, ଯିଏକି ନିଜ ସ୍ୱାର୍ଥ ପାଇଁ ଆଉ କାହାର ଜୀବନ ବି ନେଇଯାଇପାରେ। ଠିକ୍ ଯେମିତି ତମେ ତାରାକୁ ମାରିବାର ପ୍ଲାନ୍ କରିଥିଲ। ଆଚ୍ଛା ତ୍ରିଷା, ତମର ତ ମନେ ଥିବ ମୁଁ ତମକୁ କହିଥିଲି ନା ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲି। ଏବେ ତମକୁ ସେ ସରପ୍ରାଇଜ୍ ଦେବାର ଟାଇମ୍ ଆସିଯାଇଛି। ଚାଲ ହାତ ଦେଖାଅ। ଆରେ ହାତ ଦେଖାଅ, ହାତ ଦେଖାଅ ତ୍ରିଷା।